ସୋସିଆଲ ମିଡିଆ ବଦଳାଇଲା ଭାଗ୍ୟ, ଛୋଟ ଷ୍ଟଲରୁ ବଡ଼ ରେଷ୍ଟୁରାଣ୍ଟ। ବଦଳି ଯାଇଛି ବାବାକା ଢାବାର ମାଲିକ ବୃଦ୍ଧ ଦମ୍ପତିଙ୍କ ଭାଗ୍ୟ। କିଛି ଦିନ ତଳେ ସୋସିଆଲ ମିଡିଆରେ ବାବାକା ଢାବାର ମାଲିକ କାନ୍ତା ପ୍ରସାଦଙ୍କ ଦୁଃଖର କାହାଣୀ ଖୁବ୍ ଭାଇରାଲ ହୋଇଥିଲା।
रोइए मत, बिल्कुल मत रोइए, कोई टेंशन नहीं है, ऊपर वाला आपके साथ।
ଭାଇରାଲ ପରେ ବାବାକା ଢାବାକୁ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏହାପରେ ଲୋକପ୍ରିୟତା ହାସଲ କରିଥିଲେ କାନ୍ତା ପ୍ରସାଦ। ଦୋକାନ ଖୋଲା ହେବା ପରେ ସେମିତି ବେପାର ନଥିଲା। ଏହାପରେ ବୃଦ୍ଧ କାନ୍ତାଙ୍କ ଆଖିରେ ଆଖିଏ ଲୁହ ଭରି ପଡ଼ିଥିବାର ଭିଡିଓ ୟୁଟ୍ୟୁବରେ ଗୌରବ ୱାସନ ନାମକ ଜଣେ ଯୁବକ ସେୟାର କରି କହିଥିଲେ କି ବାବାକା ଢାବାକୁ ସାହାଯ୍ୟର ହାତ ବଢ଼ାନ୍ତୁ।
रोइए मत, बिल्कुल मत रोइए, कोई टेंशन नहीं है, ऊपर वाला आपके साथ।
ଏ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ଅନେକ ଲୋକ। ସେତେବେଳେ ବାବାକା ଢାବା ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗରରେ ଏକ ଛୋଟ ଷ୍ଟଲ୍ ଥିଲା, କିନ୍ତୁ ଏବେ ସେଠାରେ ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳୁଛି। ସେପଟେ 80 ବର୍ଷିୟା କାନ୍ତା କହିଛନ୍ତି, ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ମୋତେ ସାହାଯ୍ୟ କରିଥିବା ଲୋକଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ସେମାନଙ୍କୁ ମୋର ରେଷ୍ଟୁରାଣ୍ଟ ଆସିବାକୁ ଅନୁରୋଧ କରୁଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।